ଭିଡ଼ିଓ କରୁଛୁ ଟି? ହଁ।
ଏ ଫୋନ ହାତ ମାରିନି, ଗୋଇଠା ମାରିଦେବି। ମୋ କଥା ତୁ କାଚ ଆଣି ପେଟ ବସରେ।
ଦେଖ, ଦେଖ, ଦେଖ।
ବୋତଲଟା କେତେ ଇଏ କର।
ଏଇ କାଚରେ ସେ ମଦ ପିଉଥିଲେ, ଗ୍ଲାସରେ ପିଉଥିଲେ। ମୁଁ ସମ୍ମାନର ସହିତ ଆସିକି ପଚାରିଲି, ବାବା, ଆପଣ କଣ ପାଇଁ ମୋ ସ୍ୱାମୀକି ବାଡ଼େଇଲା? ବାଡ଼େଇବାରୁ ମତେ କହିଲା କଣ ତୁ ତାର କରିକି ମୋ ମୋବାଇଲ ରେକର୍ଡିଂ କରିକି ଅଳ୍ପ ରଖିଛି। ତାଙ୍କର ଯେ ଚାଲା ଥିଲେ, ମୋ ମୋବାଇଲ ଟୋଟାଲ ମୋଠୁ ଛଡ଼େଇ ନେଇଗଲେ, ନେଇକି ଆମକୁ ବାଡ଼େଇବାକୁ ଧାଇଁଲେ।
ମହାପୁରୁଷ କହିଛନ୍ତି, ମୁଁ ତମେ ମିଛ କଥା କହୁଥିଲି।
ଗୋଟେ ମାନେ ଅଛି ମୁଣ୍ଡ ଭିତରେ ଯେ ଆପଣ ସାଧୁ ମାନେ ମଦ ମାଂସ।
ଆମର ନିର୍ବିକାର, କୋଉଥିରେ ବିକାର ନାହିଁ।
କଣ କେମିତି ଇଏ କୋଉ ବାବା, ଅଘୋରୀ କି?
ଅଘୋରୀ, ଅଘୋରୀର ତ ଅବଧୂତ ଯିଏ ଅଘୋରୀ ସିଏ, ଜାଣିଲେ କି? ଆଉ ଏଠି ଆମର ଆମିଷ ଆଉ ପିଆଜ ରସୁଣ ଆଉ ବାସି ଇଏ ସବୁ କିଛି ବାର ନାହିଁ। ଜାତି ଅଜାତି, ଛୁଆଁ ଛୁଆଁ ଏସବୁ କିଛି ବି।
ଇଏ ସବୁ ଖାଦ୍ୟ।
ହଁ, ଆମ ଗୀତା ବି କହୁଛି।
ଗୀତା?
ହଁ, ଆମ ଯୋଉ ମହାପୁରୁଷ ଲେଖିଛନ୍ତି ଯୋଉ ଗୀତା, ସେ ବି କହୁଛି।
ଆପଣ ଗୋଟେ ଅଲଗା ଗୀତା, ଆମେ ଗୋଟେ ଗୀତା।
ନାଇଁ, ଭାଗବତ ଗୀତା ତ ଗୋଟେ, ଏ ମହିମଣ୍ଡଳ ଗୀତା।
ମହିମଣ୍ଡଳ।
ନାଇଁ, ଆପଣଙ୍କ ସ୍ୱାମୀ କି କାହିଁକି ବାଡ଼େଇଲେ? କାରଣ କ'ଣ ଆଜ୍ଞା?
ପଇସା ମାଗୁଥିଲେ ମୋ ସ୍ୱାମୀକି, 4-5 ଥର ମାଗିଲେ ମଦ ମାଂସ ଖାଇବାକୁ। ମୁଁ ଯେତେବେଳେ ଆସିଲା ପରେ ଗୋଟେ ଗିନାରେ ମାଂସ, ଗୋଟେ ଗିନାରେ ମଦ।
ଏଇ ଆଗରେ ଶୋଧୁଥିଲା, 2-3 ଘଣ୍ଟା ହେଲା ଶୋଧୁଥିଲା। ଦୋକାନକୁ ଗଲି, ଦୋକାନକୁ ଗଲି ଯେତେବେଳେ କାହିଁକି ଏଠି ଭକ ଭକ ହଉଛୁ, ଯାଉନୁ କାହିଁକି?
ବାବାଙ୍କର ଆଗ ନେଇଯିବ।
ତାହେଲେ ବାଡ଼େଇଲା କିଏ?
ଶୁଣ।
ହଁ, ବାଡ଼େଇଲା କିଏ?
ଯାଉନ କାହିଁକି? ସେଇଠୁ ମତେ ଆସିକି
ହଉ ବାବା, ମୋ ତାର ଭୁଲ।
ମୁଁ କହୁଛି।
ଶୁଣନ୍ତୁ, ହଁ।
ମୁଁ କହିବାରେ ମୁଁ ଆଡୁ କହିଲି, ଆରେ କାହିଁକି ଏଠି ଭକ ଭକ ହଉଛୁ, ଯାଉନୁ କାହିଁକି? 2 ଘଣ୍ଟା ହେଲା ଭକ ଭକ ହଉଛୁ। ନା, ତୁ କିଏ ମତେ କହିବାକୁ, ତୁ କିଏ ମତେ କହିବାକୁ? ମୁଁ ଦିଟା ଗୁଡ଼ା ପକେଇ।
କାହିଁକି ବାଡ଼େଇଲେ? କୋଉ ଅଧିକାରରେ ବାଡ଼େଇଲେ?
ସେଇଟା ମୁଁ ପରେ କହିବି।
କଣ ପରେ ମାନେ? ଆପଣଙ୍କ ସ୍ତ୍ରୀର ସେ ସ୍ୱାମୀ ପରେ ବାଡ଼େଇଲେ ମାନେ?
ମୋର ସେତେ ବିଶ୍ୱାସୀ ବୋଲି ମୁଁ ତାକୁ ବାଡ଼େଇ।
କାହିଁକି ବାଡ଼େଇଲେ? ଆପଣଙ୍କ ସହିତ ଆମର 3 ବର୍ଷ ହେଲା relation ନାହିଁ।
କାହିଁକି କାହିଁକି ସେ ମୋ ସାଥିରେ ଲାଗିଛି? ଏଇ ଶିବ ମନ୍ଦିର ଆଗରେ ଗୋଟେ ଦୋକାନ ଦେଇଥିଲା, ଦୋକାନ ଦେଇଥିଲା। ବିଏମସି କହିଲା ଏଇଟାକୁ ଉଠେଇ ଦିଅ, ଆଲକୋହଲ ଡିପାର୍ଟମେଣ୍ଟ। ଜାଣିଲ, ମୁଁ ଆକୁ କହିଲି, ହେଲେ ତମେ ଉଠେଇ ଦିଅ, ସେ ବିଏମସି ଆଉ ଆଲକୋହଲ ଡିପାର୍ଟମେଣ୍ଟ ମନା କରୁଛି। ସେଇଦିନଠାରୁ ଇଏ ମୋ ଗାଡ଼ିରେ ଲାଗିଛି।
ଆମେ କାହିଁ ସାରଙ୍କ ଗାଣ୍ଡରେ ଲାଗିବୁ?
ଜାଣିଲ?
ଆମେ ତ ସେପଟେ
ଆମ ହଁ ମୁଁ କାହିଁ ଉଠେଇଦେଲା, ଇଏ କିଏ ସେ, ଇଏ କଣ?
ଇଏ କାହିଁକି ଲାଗିବ ତାଙ୍କୁ କିଏ ସେ ମଦ ମାଂସ
ବାର ପ୍ରକାର ମୋ ସାଥିରେ ହେଇନଥିଲା। ଆଉ ଥରେ ମଝିରେ ମୁଁ ଏମିତି ଯାଉଛି ରୋଡରେ, ଏ ଦେଖେଇ ଶିଖେଇ ମତେ ତା ଦୋକାନରୁ, ଦୋକାନ ଆଗରେ କହୁଛି।
ଆଙ୍କୁ କିଏ ସେ ମଦ ମାଂସ କରିକି ଦଉଛି? ଫାଷ୍ଟ କୋଶ୍ଚିନ୍ କୁହନ୍ତୁ। ମଦ ମାଂସ ମୁଁ ଆସିଲା
ଏଇଟା ସବୁ ଭୁଲ। ଆଉ ଏଇ ଯୋଉ କହୁନି ମଦ ପିଉଛନ୍ତି, ଏ ପିଉଛନ୍ତି, ଏଇଟା ସବୁ ଆଣିକି ସେ ନିଜେ ଶୋ କରୁଛି। ମଦ ପିଇଥିଲି ବୋଲି ଭିଡ଼ିଓ କରି ଦେଖେଇଲି, ମୁଁ ମଦ ପିଉଛି କୋଉଠି, କଣ କରୁଛି। ଏଇଟା ଖାଲି ଗୋଟେ ଗୋଟେ ଚାଳ।
ଏଇ ଗିନାରେ ରୁଟି ଆଉ ଏଇ ଗିନାରେ ମାଂସ ଧରି ମୁଁ ସମ୍ମାନ ସହିତ ପଚାରିଲି।
ଆମିଷ ଖାଇଛି। ଆମିଷ ଭୋଗ
ଆଉ ମଦ, ମୁଁ ଦେଖାଉଛି ଆପଣଙ୍କୁ ଆଣିକି।
ହଁ।
କ'ଣ ଆଜ୍ଞା ସେପଟେ ଅଛି?
ଏଠି ହଉଛି ଆମ
ଗ୍ଲାସ ଏଠି, ଏଠି ଗ୍ଲାସ, ଏଠି ଗ୍ଲାସ। ହଁ, ଏଇ ଗ୍ଲାସ ପୁରା ମଦ କାଚଟା କୋଉଠି ପକେଇଲା? ଏଇଠି, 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 ଏଇଠି। ଏଇ ଲୋକ କୁଆଡ଼େ ଗଲା? ସେ ଯୋଉ ସେ ଲୋକ କୁଆଡ଼େ ଗଲା? ଦେ। ଦେ।
ଦେଖ, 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 ଦେଖ।
ବୋତଲଟା କେତେ ଇଏ କର।
ଏଇ କାଚରେ ସେ ମଦ ପିଉଥିଲେ, ଗ୍ଲାସରେ ପିଉଥିଲେ। ମୁଁ ସମ୍ମାନର ସହିତ ଆସିକି ପଚାରିଲି, ବାବା, ଆପଣ କଣ ପାଇଁ ମୋ ସ୍ୱାମୀକି ବାଡ଼େଇଲା? ବାଡ଼େଇବାରୁ ମତେ କହିଲା କଣ ତୁ ତାର କରିକି ମୋ ମୋବାଇଲ ରେକର୍ଡିଂ କରିକି ଅଳ୍ପ ରଖିଛି। ତାଙ୍କର ଯେ ଚାଲା ଥିଲେ, ମୋ ମୋବାଇଲ ଟୋଟାଲ ମୋଠୁ ଛଡ଼େଇ ନେଇଗଲେ, ନେଇକି ଆମକୁ ବାଡ଼େଇବାକୁ ଧାଇଁଲେ।
ମହାପୁରୁଷ କହିଛନ୍ତି, ମୁଁ ତମେ ମିଛ କଥା କହୁଥିଲି। ଏ ଆଣିକି ନିଜେ ଶୋ କରୁଛନ୍ତି।
ମଦ ମାଂସ ଆମେ ଆଣିଲୁ କୋଉଠି? ମୁଁ ସାର୍ ଏକୁଟିଆ ବି ଆସିନଥିଲି, ପୋଲିସ ସାରଙ୍କ ସହିତ ବି ଆସିଥିଲି।
ସିସିଟିଭି କହିବ।
ହଁ।
ସେ ସିସିଟିଭି ଯୋଉ ଲାଗିଛି, ସେ କହିବ ମୁଁ କାହିଁ ବାଡ଼େଇଲି।
ଶୁଣନ୍ତୁ ସାର୍, ମୁଁ ଏକୁଟିଆ ବି ଆସିନଥିଲି, ମୁଁ ପୋଲିସ ସାରଙ୍କ ସହିତ ଆସିଥିଲି। ପୋଲିସ ସାରଙ୍କ ସହିତ ବି ଗଲି।
ଯଦି ହଉ ତମେ ଗଲ ଆମେ ଏଟା ଆମର ସମାଧିରେ ଭୋଗ ହୁଏ, କୌଣସି ଠାକୁରଙ୍କ ପାଖରେ ଭୋଗ ହୁଏନି। ଆଉ ଅରକ୍ଷିତ ଦାସ, ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧିରେ।
ବାବା, ଆପଣ ମଧ୍ୟ ଏବେ ପିଆଜ ରସୁଣ ବାସୁଛି।
ହଁ।
ତ ମଦ ମାଂସ ଏଗୁଡ଼ା ଖାଆନ୍ତି ଆପଣ?
ମଦ ଆମର ଯେତେବେଳେ ଓଳାଶୁଣି ମେଳା, ସେଇଠି ଗୋଟିଏ ଦିନ ଭୋଗ ହୁଏ, ଜାଣିଲ? ହଁ, ସେଇଠି ସମସ୍ତେ ପ୍ରସାଦ ଟିକେ ଟିକେ ଯେତେ ଆମର ଥାନ୍ତି ଗୁରୁ ଭାଇମାନେ ସମସ୍ତେ ଟିକେ ଟିକେ କରନ୍ତି।
ଆଜ୍ଞା, ଆଉ
ଆଉ ଅନ୍ୟ ଦିନ ନାହିଁ।
ଆଉ ମାଂସ?
ମାଂସଟା ଭୋଗ ହୁଏ।
ସବୁଦିନ?
ସବୁଦିନ ତ ନାହିଁ, ଯେତେବେଳେ ଯିଏ ଆଣିଲା। ଆମେ ନିଜେ ଆଣିକି କରିକି ଖାଇବୁନି।
ବାରଣ କିଛି ନାହିଁ।
ଆମେ ନିଜେ ଆଣିକି କରିକି ଖାଇବୁନି, ଯିଏ ଆଣିଲା ଖାଇବୁ।
କ'ଣ ଆପଣ କେମିତି ପ୍ରକାର ବାବା? ମାନେ ସମସ୍ତଙ୍କର ଗୋଟେ ମାନେ ଅଛି ମୁଣ୍ଡ ଭିତରେ ଯେ ଆପଣ ସାଧୁ ମାନେ ମଦ ମାଂସ
ଆମର ନିର୍ବିକାର, କେଉଁଥିରେ ବିକାର ନାହିଁ।
କ'ଣ କେମିତି ଇଏ କୋଉ ବାବା, ଅଘୋରୀ କି?
ଅଘୋରୀ, ଅଘୋରୀର ତ ଆଉ ଅବଧୂତ ଯିଏ ଅଘୋରୀ ସିଏ, ଜାଣିଲେ କି? ଆଉ ଏଠି ଆମର ଆମିଷ ଆଉ ପିଆଜ ରସୁଣ ଆଉ ବାସି ଇଏ ସବୁ କିଛି ବାର ନାହିଁ। ଜାତି ଅଜାତି, ଛୁଆଁ ଛୁଆଁ ଏସବୁ କିଛି ବି।
ଇଏ ସବୁ ଖାଦ୍ୟ?
ହଁ, ଆମ ଗୀତା ବି କହୁଛି।
ଗୀତା କହୁଛି?
ହଁ, ଆମ ଯେଉଁ ମହାପୁରୁଷ ଲେଖିଛନ୍ତି ଯେଉଁ ଗୀତା, ସେ ବି କହୁଛି।
ଆପଣ ଗୋଟେ ଅଲଗା ଗୀତା, ଆମେ ଗୋଟେ ଗୀତା।
ନାଇଁ, ଭାଗବତ ଗୀତା ତ ଗୋଟେ, ଏ ମହିମଣ୍ଡଳ ଗୀତା।
ମହିମଣ୍ଡଳ ଗୀତା। ଏଥିରେ କିଛି ଅଖାଦ୍ୟ କିଛି ନୁହେଁ କି ମାନେ କିଛି ବାରଣ ନାହିଁ। କ'ଣ ସେଥିରେ ଲେଖା?
ନିର୍ବିକାର, ନିର୍ବେଦ।
ଆପଣ କୋଉ କୋଉ ବାର ଖାଆନ୍ତି ଆମିଷ? ଆମିଷ କୋଉ କୋଉ ବାର ଖାଆନ୍ତି?
ସେମିତି ଇଏ ନାହିଁ।
ଯେତେବେଳେ ମିଳିଲା ନା କ'ଣ?
ମଦ?
ନାଇଁ, ମଦ।
ସେ ତ ମଦ ପିଉଥିବାର ସେମାନେ ଅଭିଯୋଗ କରୁଛନ୍ତି।
ସେଇଟା ମିଥ୍ୟାରେ ସବୁ କରୁଛନ୍ତି, ଏଟା ସତ ନୁହଁ।
କେତେ ଦିନ ହେଲା ଏଠି ରହିଲେଣି?
ମୁଁ 30 ବର୍ଷ ହେଲା ରହିଲିଣି।
ଆଚ୍ଛା, ଆପଣ ଯୋଉ ଆଶ୍ରମଟିରେ ଅଛନ୍ତି, ଯୋଉଠି ମନ୍ଦିର ଅଛି, ସେଠି ମାଂସ ଫାଂସ ବାରଣ ନାହିଁ?
ନାଇଁ, ସେଟାକରେ କିନ୍ତୁ ବାରଣ ନାହିଁ। ସମାଧି ବ୍ୟତୀତ ଆଉ ଅନ୍ୟ ମନ୍ଦିରରେ କୌଣସି ପଶିବନି।
ନାଇଁ ଆଜ୍ଞା, ଏଇଟା ମନ୍ଦିର ନା ଏଇଟା
ଶୁଣନ୍ତୁ, ମନ୍ଦିର ତ ସିଆଡ଼େ, ଆଶ୍ରମ ଇଏ।
ନାଇଁ, ଆମର ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦିର ତାର ଆଖପାଖ ଅନୁସାରେ ମାନେ ଇଏରେ ଆମେ
ମନ୍ଦିର ପରିସର ସବୁ।
ମନ୍ଦିର ପରିସର ସବୁ। ତେବେ ଆପଣ କେମିତି ମନ୍ଦିର ପରିସରରେ ଆମିଷ ଆଣିକି ଖାଉଛନ୍ତି? ଆପଣ କହୁଛନ୍ତି କିଛି ବାଜ୍ୟ ବିଚାର।
ଶୁଣନ୍ତୁ, ସେଇ ପୁରା ଆମର ଧର୍ମରେ ବାଛ ବିଚାର କିଛି ନାହିଁ, ଛୁଆଁ ଛୁଆଁ କିଛି ନାହିଁ, ଅଇଁଠା ନିଅଇଁଠା କିଛି ନାହିଁ।
ନାଇଁ, ଆପଣଙ୍କ ମନ୍ଦିର ପ୍ରାଙ୍ଗଣରେ କେମିତି ଆପଣ ଆଇଁଷ ଖାଇପାରିବେ?
ଆମର ଏଇଟା ମନ୍ଦିର କଣ, ଆମର ତ ଗୁରୁ ଗୁରୁ ସମାଧି।
ମାନେ ଆପଣ କହୁଛନ୍ତି ଯେ ହଁ, ଗୁରୁ ମାନେ ଗୁରୁ ସମାଧିକୁ ଛାଡ଼ିକି ମନ୍ଦିର ଯୋଉ ଅଛନ୍ତି, ଠାକୁର ଅଛନ୍ତି ଆପଣଙ୍କ
ସିଆଡ଼େ ସେ ଅଲଗା ରହିଲେ ନା ଆଉ।
ଗୋଟିଏ ତ ଇଏ।
ଆପଣ କହୁଛନ୍ତି ଆପଣ ଯୋଉଠି ଅଛନ୍ତି ଏଇଟା ସମାଧି ସ୍ଥଳ, ସେଇଠି ଖାଉଛନ୍ତି। ଆଚ୍ଛା, ଏଇ କଥା।